Hi friends, welcome back to my channel. ଆଜି ଦେଖନ୍ତୁ, ଆମର ଏକ ସାପ୍ତାହିକ ବଜାର ବା ହାଟ। ମଙ୍ଗଳବାର, ପ୍ରତି ମଙ୍ଗଳବାର ଏଠି ବଜାର ବସେ। ତ ଏଠି ସବୁ ଜିନିଷ ଆଭେଲେବୁଲ୍ ଥାଏ, ଆମର ରାସନ ଠାରୁ ଆରମ୍ଭ କରି ପରିବାପତ୍ର ଆଉ ମାଟି ହାଣ୍ଡି, ଲୁଗାପଟା, ଏମିତି ମାନେ ସବୁ ପ୍ରକାର ସାମଗ୍ରୀ ଏଠି ମିଳିଥାଏ। ତ ପ୍ରାୟତଃ ଲୋକମାନେ, ଗାଁର ଲୋକମାନେ ଏଇ ହାଟ ଉପରେ ବହୁତ ନିର୍ଭର କରନ୍ତି। ଆଉ ଚାଷୀମାନେ ସବୁ ସଦ୍ୟ ସଦ୍ୟ ପରିବା ଏଠି ଭଲ ରେଟ୍ରେ ମିଳେ ଏବଂ ଆଉ ପାଖରେ ଯେଉଁମାନେ ଚାଷ କରନ୍ତି, ଏଠି ଫ୍ରେଶ୍ ପରିବା ମଧ୍ୟ ମିଳେ, ଆଣିଥାନ୍ତି। ତ ଚାଲନ୍ତୁ, ବଜାର ଭିତରୁ ଯିବା, ଦେଖିବା। ଏଇଟା ଦେଖନ୍ତୁ ରାସନ ଦୋକାନ। ଏଠି ସବୁ ସାମଗ୍ରୀ ମିଳିବ ରାସନର। ଏଭଳିଆ ଦୁଇଟା ତିନିଟା ଦୋକାନ ଅଛି। ତ ଏଇଟା ଦେଖନ୍ତୁ ମଞ୍ଜି ଦୋକାନ, ସବୁ ପ୍ରକାର ମଞ୍ଜି ଆଭେଲେବୁଲ୍। ଚାରା ମଧ୍ୟ ମିଳେ ଲଗାଇବା ପାଇଁ। ଶୀତ ଦିନ କୋବି, ବାଇଗଣ ଚାରା ଆଜି ପାଇଁ ପଡ଼ିନି। ତ ଶୁଖୁଆ ବି ମିଳେ ଏଠି। ସବୁ ଜିନିଷ ଏଠି ମିଳେ। ଆପଣମାନେ ବଜାରରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ନୂଆ ଯଦି ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଅଛି।
ଏଠି ଦେଖନ୍ତୁ, କୋବି କେଜି 40 ଟଙ୍କା ଲେଖା କହୁଛନ୍ତି। ଆଉ ଗୋଟା ନେଲେ ଏପଟଟା ହେଉଛି 15 ଟଙ୍କା ଆଉ ସେପଟଟା 20 ଟଙ୍କା ଗୋଟା। ତ ଏଠି ଶାଗ, କୋବିର ଶାଗ ମଧ୍ୟ ଲୋକମାନେ ବହୁତ ପସନ୍ଦ କରନ୍ତି। ଆଉ କୋବି ଶାଗ ଏ ବିଡ଼ାଟା ଦେଖନ୍ତୁ 10 ଟଙ୍କା, ମାଉସୀ କିଣୁଛନ୍ତି। ତ ଆଉ ମୂଳା ଶାଗ ବି, ମୂଳା ଶାଗ, ସବୁ ପ୍ରକାର ଶାଗ ମଧ୍ୟ ଏଠି ମାନେ ଭାଙ୍ଗି ଦେଇକି ପତ୍ର ଆକାରରେ ବିକ୍ରି କରାଯାଏ। ତ ସାଧାରଣତଃ ଆଦିବାସୀ ଶ୍ରେଣୀର ଲୋକ ସମସ୍ତେ ଉପରେ, ବଜାର ଉପରେ ସମସ୍ତେ ନିର୍ଭର କରନ୍ତି। ତ ବେଶୀ ସ୍ତ୍ରୀ ଲୋକମାନେ ହିଁ ବଜାର କରି ଆସନ୍ତି ଏଠି। ଆଉ ବଜାର ମାନେ ଦୋକାନ ମଧ୍ୟ ପକାନ୍ତି। ତ ବହୁତ ଭଲ ଲାଗେ ବଜାରରେ। ଏଠି ଦେଖନ୍ତୁ, ମାଉସୀ ସବୁ ମାଟି ଜିନିଷ ସବୁ ବିକ୍ରି କରୁଛନ୍ତି। ମାଟି ହାଣ୍ଡି, କଳସୀ, ସରା, ଧୂପ ସରା, ଏସବୁ ଜିନିଷ। ଏଠି ସବୁ ଷ୍ଟେସନାରୀ ଜିନିଷ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।